25ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ କଟକ ଜିଲ୍ଲା ସଂଯୋଜକ ତଥା ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ୱାର୍ଡର ସଫେଇ କର୍ମଚାରୀ, ମେଟ୍ ଓ ସୁପରଭାଇଜରଙ୍କ ସମେତ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ ସହିତ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭାପତି ଇଞ୍ଜିନିୟର ରମେଶ ରାଉତ, ହିମାଂଶୁ ଷଡ଼ଙ୍ଗୀ, ସମାଜସେବୀ ସଞ୍ଜୟ ଜେନା, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ସରୋଜ ପ୍ରଧାନ ସ୍ୱାଇଁ, ମାଗୁଣୀ ଚରଣ ମହାନ୍ତି, ବାବୁଲି ଦାସ, ଡକ୍ଟର ଶଶିଭୂଷଣ ମହାନ୍ତି, ଗୋଲକ ଚନ୍ଦ୍ର କାନୁନଗୋ, ଚତୁର୍ଭୁଜ ମହାପାତ୍ର, ରାକେଶ ତ୍ରିପାଠୀ, ପ୍ରତିଧନ ତ୍ରିପାଠୀ, ପ୍ରିୟମ୍ବଦା ନାୟକ, ଶରତ ଚନ୍ଦ୍ର ଦାସ, ବରଦା ନାୟକ, ପ୍ରହ୍ଲାଦ ବିଶ୍ୱାଳ, ସୋମନାଥ ମହାନ୍ତି, ଦିଲୀପ ନାୟକ, ଦୀପକ ସାମନ୍ତରାୟ, ଲୋକରଞ୍ଜନ ଦାସ, ସୁଶାନ୍ତ କୁମାର ଘୋଷଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।
ନାଇଁ, ଆପଣ କୁହନ୍ତୁ।
ତ ପଳେଇଲା, ଆଉ ଥରେ କର।
ଟିକେ ଟିକେ ଦୟାକରି ଟିକେ କୁହନ୍ତୁ, ଭଏସ୍ ପଳେଇ।
ଏଇ କାଟି ଦିଅ ଦିଅ।
ସାର୍, କ'ଣ କହିବେ, ଅବସର ବିନୋଦନ ପାଇଁ ମହାନଦୀ ବିହାରରେ ଗୋଟେ ମୁକ୍ତ ମାନେ ଜିମ୍, ନିଜକୁ ଫିଟ୍ ରଖିବା ପାଇଁ କେମିତି ଅନୁଭବ କରୁଛନ୍ତି?
ମୁକ୍ତାକାଶ ଜିମ୍ ଆଉ ଜଗିଂ ଟ୍ରାକ୍କୁ ଏମ୍ଡିଏର ପୂର୍ବତନ ସଭାପତି, ଅବସରପ୍ରାପ୍ତ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଗତକାଲି ଉଦ୍ଘାଟନ କରିବାର ଥିଲା, ଯେହେତୁ କାଲି ହେଇପାରିନଥିଲା, ଆଜି ଉଦ୍ଘାଟନ କରାଗଲା। ଏ ଜଗିଂ ଟ୍ରାକ୍ ଆଉ ଓପନ୍ ଜିମ୍ ପାଇଁ 10,17,000 ଟଙ୍କା ଆମର ମହିଳା SHG Mahanadi ବିହାରର ମାତୃ ନିଳୟକୁ ଦିଆଯାଇଥିଲା ଏବଂ ଆଜି ଆମ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର, ତାଙ୍କ ନେତୃତ୍ୱରେ ଏଇଟା ପୂର୍ବରୁ, ବହୁ ପୂର୍ବରୁ ଆମେ 5 ଲକ୍ଷ ଟଙ୍କା ଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏବଂ 5 ଲକ୍ଷ ଟଙ୍କା ଦେଇ ଏଇ ଯେଉଁ ପ୍ୟାସେଜଟିକୁ ମଧ୍ୟ ଜଗିଂ ଟ୍ରାକ୍ଟାକୁ ଆମେ ଡେଭଲପମେଣ୍ଟ କରାଯାଇଥିଲା। ସମୁଦାୟ 20,17,000 ଟଙ୍କା ବ୍ୟୟରେ ସୁନ୍ଦର ଭାବରେ ମହାନଦୀ ବିହାରଠାରେ ଆଜି ଏ ଓପନ୍ ଜିମ୍ ଆଉ ଜଗିଂ ଟ୍ରାକ୍କୁ ଉଦ୍ଘାଟନ କରାଯାଇଛି। ଜନସାଧାରଣ ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଜି ଓପନ୍ ଜିମ୍ର ଯାହା ସରଞ୍ଜାମ, ସମସ୍ତ ସରଞ୍ଜାମକୁ ଯୋଗାଇ ଦିଆଯାଇଛି। ଆଉ ଆଜିର କାର୍ଯ୍ୟକ୍ରମ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ସେ ଆଜି ଆସିପାରି ନାହାନ୍ତି, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରାଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଗଲା।
ମୁନାବାବୁ, କ'ଣ କହିବେ, ଇଏ ଶୀତ ଦିନେ ସଫେଇ କର୍ମଚାରୀ ଯିଏକି ସବୁବେଳେ ଆମ ୱାର୍ଡ଼କୁ ସଫାସୁତୁରା ରଖନ୍ତି, ତ ଏ ଶୀତ ଦିନେ ଗୋଟେ କମ୍ବଳ ବାଣ୍ଟିବା ନିହାତି ଭାବରେ ତାଙ୍କ କାମରେ ଲାଗିବ, କ'ଣ କହିବେ?
ଆଜି ଯେହେତୁ ଗତକାଲି ଥିଲା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ, ସେହି ଉପଲକ୍ଷେ ଆଜି, କାଲି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ପୁରୀ ଯିବା ପାଇଁ, ସମସ୍ତେ ପୁରୀ ଥିଲେ, ବ୍ୟସ୍ତ ଥିଲେ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆଜି ଆମର ସଫେଇ କର୍ମଚାରୀମାନଙ୍କ ପାଇଁ, ଯେହେତୁ ଶୀତ ଦିନ ପାଇଁ ପ୍ରତ୍ୟେକ କର୍ମଚାରୀମାନଙ୍କ ପାଇଁ ଗୋଟେ ଗୋଟେ କମ୍ବଳ ବଣ୍ଟନ କରାଗଲା ଓଡ଼ିଶା ମୋ ପରିବାର ତରଫରୁ। ତା ସହିତ ଏକ ମୁକ୍ତାକାଶ ଜିମ୍, ଯେଉଁଟାକି 10,17,000 ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତୁତ ହେଇଥିଲା, ତାହା ମଧ୍ୟ ଆଜି ଉଦ୍ଘାଟିତ ହୋଇଛି।
ପାଖାପାଖି କେତେ ଲୋକଙ୍କୁ ଆଜି କମ୍ବଳ ବଣ୍ଟା ହେଲା ଆପଣଙ୍କ ୱାର୍ଡ଼ରେ?
ଆମର ଯେତେ ଜଣ ସଫେଇ କର୍ମଚାରୀ, ତା ସହିତ ଯେଉଁମାନେ କିଛି ଗରିବ ଶ୍ରେଣୀର ବ୍ୟକ୍ତି ଏଠି ଅଛନ୍ତି, ସମସ୍ତଙ୍କୁ ଦିଆ।
ଧନ୍ୟବାଦ ଆଜ୍ଞା, ବଢ଼ିଆ ହେଲା।